ଆଉ ବଡ଼ ଦୁଃଖର କଥା କହିବି, ଗୋଟେ ବାପ ହିସାବରେ ତା ପୁଅର ଆଜି ପରୀକ୍ଷା ଥିଲା। ବାପ ବର୍ତ୍ତମାନ ଆସୁଛନ୍ତି ଶେଷ ଯାତ୍ରାରେ, ପୁଅର ପରୀକ୍ଷା ଦେଉଥିଲା। ଭଗବାନ ତାଙ୍କର ଆତ୍ମାର ଶାନ୍ତି ଦିଅନ୍ତୁ। ସମସ୍ତଙ୍କୁ ଭଲ ପାଏ ସେ, ମୋତେ ରେସପେକ୍ଟ ଦିଏ, ବଡ଼ମାନଙ୍କୁ ରେସପେକ୍ଟ ଦିଏ। ଆଉ ସିନେମାରେ ଯେଉଁ ବୋର୍, ଆମେ ଯେଉଁ କଷ୍ଟ ପାଉ, ସିଏ ଥିଲେ ଜଣାପଡ଼େନି କାମ କରିବା ପାଇଁ। ମୋଠୁ ଛୋଟ ହେଲେ ବି ତାଠୁ ଶିଖିବାକୁ ମିଳେ। ଅନ୍ୟ ଆର୍ଟିଷ୍ଟମାନେ କଳାକାରମାନଙ୍କୁ ପ୍ରୋତ୍ସାହନ କରିବାକୁ ଟିକେ ଚେଷ୍ଟା କମ୍ କଲେ। ପିଣ୍ଟୁ ଯାହା ହେବ ମୁହଁ ମୁହେଁ କହେ, ହୃଦୟ ଖୋଲା ମଣିଷଟି ଥିଲା। ଆଉ ତା ଭଳିଆ ଆର୍ଟିଷ୍ଟ ବି ମିଳିବା ବହୁତ କଷ୍ଟ।
ପିଣ୍ଟୁ ଭାଇଙ୍କ ସାଙ୍ଗରେ ଆପଣ ଅନେକ ସମୟ ବିତେଇଛନ୍ତି, ଆପଣଙ୍କର ଅନେକ ମେମୋରି ବି ଅଛି। ତ କ'ଣ କହିବେ, ଏମିତି କିଛି ମେମୋରି ଥିବ ଯୋଉଟାକି ଆପଣ ଆଜି ବି ମନେ ପକାଉଥିବେ?
ବହୁତ ମେମୋରି ଅଛି। ଗୋଟେ ମେମୋରି ଥିଲା, ବମ୍ବେରେ ସୁଟିଂ କରୁଥିଲୁ ଢାବାଳୁଙ୍ଗା। ତାର ମୋର ରୁମ୍ରେ, ଏକା ରୁମ୍ରେ ଥିଲୁ। ତା ଛୋଟ ପୁଅରେ ଗୋଟେ ଅପରେସନ୍ କ'ଣ ଥାଏ, ରାତି ସେ ଭାରି ବ୍ୟସ୍ତ ଥାଏ, ଶୋଉନଥାଏ। ମୁଁ ବୁଝାଉଥାଏ, କ'ଣ କରିବୁ? ନାଇଁ ଭାଇନା, ଏମିତି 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 କଥା ଅଛି। ଆଜି ବଡ଼ ମୁଁ ଶୁଣିକିରି ଦୁଃଖ ଲାଗିଲା, ତା ପୁଅ ଆଜି ପରୀକ୍ଷା ଦେଉଛି, ବାପ ଶ୍ମଶାନ ଯାଉଛି।
କ'ଣ କହିବେ ଯେ ତାଙ୍କ ପିଲା ବର୍ତ୍ତମାନ ଅନାଥ ହେଇଯାଇଛନ୍ତି, ତାଙ୍କୁ ନେଇ ଆପଣମାନେ କ'ଣ ଚେଷ୍ଟା
ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସେମାନେ ଯେମିତି ବଡ଼ ମଣିଷ ହୁଅନ୍ତୁ, ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ।
ଏମିତି କିଛି କଥା ଥିବ ଯାହା ଆଜି ବି ଆପଣ ଭୁଲି ପାରିନାହାନ୍ତି, କଥା କ'ଣ କିଛି କହିବେ?
ଏବେ ରିସେଣ୍ଟ ଲାଷ୍ଟ ସୁଟିଂ ଗୋଟେ କେଉଁ ସୁଟିଂରେ ଦେଖା ହେଇଥିଲୁ। ମୁଁ ପିଣ୍ଟୁ ବସିଥାଏ ସାଇଡ଼୍ରେ। ମୁଁ କିଛି ସମୟ ହଠାତ୍ ମୋ ନଜର ପଡ଼ିଲା, ପିଣ୍ଟୁ ବସିଛି, ହଳଦିଆ କଲର୍ ହେଇଥାଏ। ଭଗବାନ ଭାରି ନିଷ୍ଠୁର ପିଣ୍ଟୁ ନନ୍ଦଙ୍କ ପାଇଁ। ଆଉ ଯେଉଁଟା ଆମେ ଭାବିନଥିଲୁ ତାଙ୍କର ପ୍ରତିରୋପଣ ହେଇକରି ଫେରିବେ ବୋଲି, ଆଉ ଫେରିଲେ ନାହିଁ। ଆଉ ବଡ଼ ଦୁଃଖର କଥା କହିବି, ଗୋଟେ ବାପ ହିସାବରେ ତା ପୁଅର ଆଜି ପରୀକ୍ଷା ଥିଲା। ବାପ ବର୍ତ୍ତମାନ ଆସୁଛନ୍ତି ଶେଷ ଯାତ୍ରାରେ, ପୁଅର ପରୀକ୍ଷା ଦେଉଥିଲା। ଭଗବାନ ତାଙ୍କର ଆତ୍ମାର ଶାନ୍ତି ଦିଅନ୍ତୁ। ଆଉ ବେଶୀ କିଛି କହିହେବ।